ବଡ଼ମାନଙ୍କୁ ମୋର ନମସ୍କାର, ଛୋଟମାନଙ୍କୁ ମୋର ବହୁତ ସାରା ସ୍ନେହ ଓ ଭଲ ପାଇବା। ଆପଣମାନଙ୍କୁ ଲକ୍ଷ୍ମୀ କିଚେନକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଛତୁ ବେସର ରେସିପି ଆପଣମାନଙ୍କ ସହ ସେୟାର କରିବି। ଏହି ଛତୁ ସବୁଦିନ ମିଳିନଥାଏ, ଏହା ରେୟାର ମିଳିଥାଏ, କ୍ୱଚିତ ମିଳିଥାଏ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି। ମୁଁ ଏଠି 2 କେଜି ବିହିଡ଼ଣ ଛତୁ ନେଇଛି। ଏହାକୁ ଏବେ ଆମେ ଛତୁରେ ଥିବା କାଦୁଅକୁ ପାଣିରେ ଭଲ ଭାବେ ଧୋଇ ନେବା ଏବଂ ଆଉ ଥରେ ହଳଦୀ ପାଣିରେ ଧୋଇ ନେବା। ହଳଦୀ ପାଣିରେ ଧୋଇବା ଦ୍ୱାରା ଜୀବାଣୁ ସବୁ ମରିଯାଇଥାନ୍ତି ଏବଂ ପରିଷ୍କାର ଭାବରେ ଧୋଇ ହୋଇଯାଇଥାଏ ମଧ୍ୟ। ତେବେ ଚାଲନ୍ତୁ ଏବେ ଆମେ ଧୋଇ ନେବା। ଛତୁର ବେସର ପାଇଁ ମୁଁ ମସଲାରେ 1 ଚାମଚ ଜିରା, 1 ଚାମଚ ଧଣିଆ, 2 ଚାମଚ ବେସର, ଗୋଟେ ରସୁଣର କୋଲା, ଗୋଟେ କଟା ପିଆଜ, 5ଟି ଶୁଖା ଲଙ୍କା ନେଇଛି। ଛତୁର ବେସର ମସଲାରେ ଅଦା ଦେବା ନାହିଁ। ଅଦା ଦେବା ଦ୍ୱାରା ଛତୁ ପିତା ଲାଗିଥାଏ। ତେବେ ଚାଲନ୍ତୁ ଏ ମସଲାକୁ ଆମେ ଏବେ ଗ୍ରାଇଣ୍ଡ କରିନେବା। ଏଠି ମୁଁ 200 ଗ୍ରାମ ସୋରିଷ ତେଲ ନେଇଛି। ଏବେ ଆମେ 2ଟି ଶୁଖା ଲଙ୍କା ପକାଇ ନେବା, ପିଆଜ ପକାଇ ନେବା। ପିଆଜ ଲାଲ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ଏଠି ପିଆଜ ଆମର ଲାଲ ହେଇଗଲାଣି। ଏବେ ଆମେ ଟମାଟୋ ପକାଇ ନେବା। ଟମାଟୋକୁ ସିଝିବା ପାଇଁ ଆମେ ଛାଡ଼ିଦେବା। ଏବେ ଆମେ ମସଲା ଦେଇନେବା। ଯେହେତୁ ବେସର, ଆମେ ଏହାକୁ ବେଶୀ ସମୟ କଷିବା ନାହିଁ। ହଳଦୀ ଦେବା, ଲୁଣ ପକାଇ ନେବା ସ୍ୱାଦ ଅନୁସାରେ। ଏହାକୁ ଆମେ ଟିକେ କଷି ନେବା, ଅଳ୍ପ ଟିକେ, ଏବଂ ଟିକେ ଘୋଡ଼ାଇ ନେବା। ଏବେ ଆମେ ଦେଖିନେବା ମସଲା। ମସଲା ଆମର ହେଇଗଲାଣି। ଏବେ ଆମେ ଛତୁ ପକାଇ ନେବା। ଆମେ ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିବା, ଘୋଡ଼ାଇ ନେବା। ଏବେ ଆମେ ଅଳ୍ପ ଟିକେ ଗରମ ମସଲା ପକାଇ ନେବା। ଏହାକୁ ଭଲ ଭାବରେ ଆମେ ଗୋଳାଇ ନେବା। କିଛି ଧନିଆ ପତ୍ର ପକାଇ ନେବା। ତେବେ ଏଠି ଆମର ପ୍ରସ୍ତୁତ ହୋଇଗଲା ଛତୁ ବେସର। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।